ଜୟ ଜଗନ୍ନାଥ ପିଲାମାନେ। ଆପଣମାନେ ଓଡ଼ିଶା ପିଲାମାନେ, ଯେଉଁମାନେ ଓଡ଼ିଶା ସରକାର ଦେଉଛି ଆପଣମାନଙ୍କୁ 30,000 ଟଙ୍କା, ଆପଣମାନେ କେମିତି ପାଇବେ ତା ମୁଁ ଆପଣମାନଙ୍କୁ ଦେଖାଇଦେବି। ଡିଟେଲ୍ସ ଆପଣମାନଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ଲାଗିବ, କ'ଣ ଲାଗିବ, ଆପଣମାନଙ୍କୁ ଡିଟେଲ୍ସ ଦେଖାଇଦେବି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଠି ଲେଖାଯାଇଛି, ଟିକେ ଜୁମ୍ କରି ଆପଣମାନେ ଦେଖାଯାଉଛି, ହାୟର ଏଜୁକେସନ୍ ମୁଖ୍ୟମନ୍ତ୍ରୀ Research and Innovation Fellowship Programme। ଆପଣମାନେ ଏଇଠି ସାମ୍ ଓଡ଼ିଶା ଏକାଡେମୀରେ ଗଲା ପରେ ଆପଣମାନେ କ୍ଲିକ୍ କରିପାରିବେ। ଆପଣମାନେ ଏଇଠି ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଏଇଟା କ୍ଲିକ୍ କରିକି ଦେଖାଇ ଦେଉଛି। କ୍ଲିକ୍ କଲା ପରେ ଆପଣମାନେ ଠିକ୍ ଏଇଭଳି ଗୋଟେ ପେଜ୍ଟେ ଓପନ୍ ହେଇଯିବ। ପେଜ୍ଟେ ଓପନ୍ ହେଇସାରିଲା ପରେ ଆପଣମାନେ ନୋଟିସ୍ରେ ଆପଣମାନେ ଯେମିତି ଦେଖିପାରୁଛନ୍ତି, କମନ୍ ପ୍ରସ୍ପେକ୍ଟସ୍ରେ ଆପଣମାନେ କ୍ଲିକ୍ କରିନେବେ। ଆପଣମାନେ ଆପ୍ଲାଏ କରିବା ଡେଟ୍ଟି ହେଉଛି 2 ଡିସେମ୍ବର 2023ରୁ ଆରମ୍ଭ କରି ଆପଣମାନେ 30 ଡିସେମ୍ବର 2023 ମଧ୍ୟରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ କୌଣସି ଚେଞ୍ଜ କରିବା ପାଇଁ ଚାହାନ୍ତି, ତାହେଲେ 3, ଯଦି ଏଡ଼ିଟିଂ କିଛି କରିବା ପାଇଁ ଚାହାନ୍ତି, ତାହେଲେ 3 ଜାନୁଆରୀ, 4 ଜାନୁଆରୀ ମଧ୍ୟରେ ଆପଣମାନେ କରିନେବେ। ଯେମିତି ପ୍ରସ୍ପେକ୍ଟସ୍ ଓପନ୍ କରିବେ, ଠିକ୍ ଆପଣମାନଙ୍କ ସାମ୍ନାକୁ ଏଇଭଳି ଗୋଟେ ପେଜ୍ଟେ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଦେଖିପାରିବେ ମୁଖ୍ୟମନ୍ତ୍ରୀ ରିସର୍ଚ୍ଚ ଫେଲୋସିପ୍ ଟେଷ୍ଟ, ମାନେ MRFT। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ନିଶ୍ଚିତ କରିଦିଅନ୍ତୁ। ସରକାରୀର ପ୍ରତ୍ୟେକଟି ଖବର ଆପଣମାନେ ପାଇଯିବେ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କ ବୟସ ସୀମା। ବୟସ ସୀମା ଆପଣମାନଙ୍କର 35 ବର୍ଷରୁ ଅଧିକା ନ ହେଉଥିବା ଦରକାର, 1 ଜାନୁଆରୀ 2024 ସୁଦ୍ଧା। ଆପଣମାନେ କେମିତି ଆପ୍ଲାଏ କରିବେ? www.samodisha.gov.in ଗଲା ପରେ ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଲାଗିବ ଆପଣମାନଙ୍କର 1000 ଟଙ୍କା, ଆଉ SC ST ପିଲାମାନଙ୍କ ପାଇଁ ଲେଖାଯାଇଛି 500 ଟଙ୍କା। ଆଉ ଯେଉଁମାନେ ରହିଲେ PH candidate, ସେମାନଙ୍କ ପାଇଁ ବିଲକୁଲ ବି ମାଗଣା। ବର୍ତ୍ତମାନ ଯେଉଁଟା ଇମ୍ପୋର୍ଟାଣ୍ଟ କଥା, ମାନେ ଆପଣମାନଙ୍କର ଯେଉଁଟା କେଉଁମାନେ ଆପ୍ଲାଏ କରିପାରିବେ, ଯେଉଁମାନେ ଗ୍ରାଜୁଏସନ୍ରେ 60% ଏବଂ ପିଜିରେ 60% ରଖିଛନ୍ତି, ସେମାନେ PhD ପାଇଁ ଆପ୍ଲାଏ କରିପାରିବେ। ଓଡ଼ିଶାରେ ତ ବହୁତ ପିଲା ଗ୍ରାଜୁଏସନ୍ ଆଉ ପିଜିରେ 60% ରଖିଛନ୍ତି। ତେଣୁ ଆପଣମାନେ ସାଙ୍ଗକୁ ମଧ୍ୟ ଟିକେ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ। ମାସକୁ ଦରମା ଆପଣମାନେ 30,000 ଟଙ୍କା ପାଇବେ। 30,000 ଟଙ୍କା ପାଇବା ପାଇଁ କିନ୍ତୁ ଆପଣମାନଙ୍କର ଯେଉଁ PhD ଯେଉଁଟା କୋର୍ସଟା ଆପଣମାନଙ୍କୁ 4 ଇୟର୍ର ରେଗୁଲାର ମାଧ୍ୟମରେ କରିବାକୁ ପଡ଼ିବ। ଆପଣମାନେ ଯଦି ଡିଷ୍ଟାନ୍ସରେ କରନ୍ତି, ତାହେଲେ ଆପଣମାନେ ପାଇବେ ନାହିଁ। କିନ୍ତୁ ଯଦି ଭାବୁଥିବେ ଯେ ଆମେ 4 ଇୟର୍ରେ କଲେ ଆମେ ଅନ୍ୟ ଯଦି ଚାକିରି ପାଇଯାଉ, ତାହେଲେ ଆମେମାନେ ଛାଡ଼ିପାରିବୁ କି ନାହିଁ? ହଁ, ଛାଡ଼ିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଇନଫର୍ମେସନ୍ ଦେଇକି ଛାଡ଼ିବେ। ଆପଣମାନେ ଯଦି କୌଣସି ଜାଗାରେ ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲା, ତାହେଲେ ଆପଣମାନେ ଛାଡ଼ିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନଙ୍କ ଦରମା 30,000 ଟଙ୍କା ରହିଛି, ପ୍ଲସ୍ ଆପଣମାନଙ୍କୁ 50,000 ଟଙ୍କା ଏକ୍ସଟ୍ରା ମିଳିବ ଆପଣମାନେ ଯଦି ପ୍ରାକ୍ଟିକାଲ କ୍ଲାସ୍ କରାନ୍ତି। ପ୍ରାକ୍ଟିକାଲ କ୍ଲାସ୍ ମାନେ ବର୍ଷକୁ ଯେଉଁଟା ରହୁଛି, ଆପଣମାନଙ୍କୁ ବର୍ତ୍ତମାନ ଦେଖିବାକୁ ଚାହିଁବି। ଆପଣମାନେ ଦେଖିପାରୁଛନ୍ତି ତ? ଟିକେ ଜୁମ୍ କରି ଦେଖେଇଦିଏ। ଆପଣମାନଙ୍କ ପର୍ ମନ୍ଥ ଆପଣମାନେ 30,000 ଟଙ୍କା ପାଇବେ। ତା ସହିତ ଆପଣମାନଙ୍କୁ ପର୍ ମନ୍ଥ ପାଇଲେ 30,000 ଟଙ୍କା, ତାପରେ ବର୍ଷକୁ ଆପଣମାନଙ୍କୁ 50,000 ଟଙ୍କା ଲେଖା ମିଳିବ, ଆପଣମାନେ ଯଦି ପ୍ରାକ୍ଟିକାଲ ରିଲେଟେଡ଼ ଯଦି କରାନ୍ତି। ଆଚ୍ଛା, କେଉଁମାନେ ଆପ୍ଲାଏ କରିପାରିବେ? ମାନେ ସମସ୍ତେ ଆପ୍ଲାଏ କରିପାରିବେ, ମାନେ ନିଜ ନିଜ ସବଜେକ୍ଟ ଉପରେ। ମେନ୍ ହେଉଛି ସବଜେକ୍ଟ ଉପରେ ଡିପେଣ୍ଡ। ମାନେ ଆପଣମାନେ କେଉଁ ସବଜେକ୍ଟରେ କରିପାରିବେ, ମ୍ୟାଥମେଟିକ୍ସ ହେଉ, ଯେକୌଣସି ଆପଣମାନେ ଯେକୌଣସି ସବଜେକ୍ଟରେ ଚାହିଁଲେ ଆପଣମାନେ ଆପ୍ଲାଏ କରିପାରିବେ। PhD ମାନେ ଆପଣମାନେ ଯେକୌଣସି ସବଜେକ୍ଟରେ, ମ୍ୟାଥ୍ ହେଉ, ସାଇନ୍ସ, ମାନେ ଆପଣମାନଙ୍କ ଯଦି ସାଇନ୍ସ ଥିବ ତାହେଲେ ପଲିଟିକାଲ ସାଇନ୍ସ, ହିଷ୍ଟ୍ରି, ଯେକୌଣସିଥିରେ ମଧ୍ୟ କରିପାରିବେ। ଆପଣମାନଙ୍କର ଯେଉଁ କୋଶ୍ଚିନ୍ ପେପର୍ ହେବ, ମାନେ ଯେଉଁ CBT ଏକ୍ଜାମ୍ଟି ହେବ, ତା SSB ତ କରାଇବ। ତା ସହିତ ଆପଣମାନଙ୍କର 30 ମାର୍କ ରହିଛି ପାର୍ଟ ୱାନ୍ରେ, ପାର୍ଟ ବିରେ ରହିଛି 70 ମାର୍କ। ମାନେ ଯେଉଁ ପାର୍ଟ ଏରେ ରହି 30 ମାର୍କ, ତା ମଧ୍ୟରେ ଆପଣମାନଙ୍କର 10 ମାର୍କ ରଖିବା ପାଇଁ ପଡ଼ିବ। ମାନେ ପାର୍ଟ ୱାନ୍ରେ କ'ଣ କ'ଣ ଆସିବ? ମ୍ୟାଥମେଟିକ୍ସ, ରିଜନିଂ ଆଉ ଜେନେରାଲ ନଲେଜ, ଏଗୁଡ଼ାକ ଆସିବ। ଆପଣମାନଙ୍କୁ 10 ମାର୍କ ରଖିବା ପାଇଁ ପଡ଼ିବ। ତା ସହିତ ଆଡ଼େ ଆପଣମାନେ ତ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ମାନେ ନିଶ୍ଚିତ ଭାବେ ରଖିବେ। ତା ସହିତ ଯେଉଁଟା ପାର୍ଟ ବିରେ ରହିଛି, ପାର୍ଟ ବିରେ ଆପଣମାନେ ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରିବେ, ମ୍ୟାଥ୍ କଲେ ମ୍ୟାଥ୍, ହିଷ୍ଟ୍ରି କଲେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ କଲେ ପଲିଟିକାଲ ସାଇନ୍ସ, ଯେଉଁମାନେ ରହିଲେ ସେମାନଙ୍କ ପାଇଁ ଆପଣମାନଙ୍କ 70, ଆପଣମାନଙ୍କର କୋର୍ ସବଜେକ୍ଟରୁ 70 ମାର୍କ ଆସିବ। ଯେତେବେଳେ ମେରିଟ୍ ଲିଷ୍ଟ ତିଆରି ହେବ, ମେରିଟ୍ ଲିଷ୍ଟ ଯେତେବେଳେ ତିଆରି ହେବ, ଆପଣମାନଙ୍କର ପିଜିରେ ମାର୍କ, ୟୁଜିରେ ମାର୍କ, UG ମାନେ +3ରେ ଯାହା ମାର୍କ ରଖିଛନ୍ତି, ତା ସହିତ ଆପଣମାନଙ୍କର CBT ଏକ୍ଜାମର ଯାହା ମାର୍କ ରଖିଲେ, ସେଇ ଅନୁସାରେ ମେରିଟ୍ ଲିଷ୍ଟ ତିଆରି ହେବ। ଟୋଟାଲ୍ ଆପଣମାନଙ୍କୁ ଟିକେ କହିଦିଏ କେତେ ପିଲାଙ୍କୁ ନେବ। ଟୋଟାଲ୍ ଆପଣମାନଙ୍କର 300 ପିଲା, ମାନେ 300 କ୍ୟାଣ୍ଡିଡେଟ୍ ସେମାନେ ନେବେ ଓଡ଼ିଶାରୁ।
ଏକ୍ଜାମିନେସନ୍ ସେଣ୍ଟର, ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିଛି ଭୁବନେଶ୍ୱର, ବାଲେଶ୍ୱର, କଟକ ଏବଂ ସମ୍ବଲପୁର। ଚାରିଟି ଜାଗାରେ ଆପଣମାନଙ୍କର ପରୀକ୍ଷା ହେବ। ଆପଣମାନଙ୍କର ଯେଉଁଟା ପାଖ ହେଉଛି, ଆପଣମାନେ ସେଇଟା ଦେଇଦେବେ। ଆପ୍ଲିକେସନ୍ ଫର୍ମଟି ଯେତେବେଳେ ଫିଲ୍ଅପ୍ କରିବେ, ଟିକେ ଆପଣମାନଙ୍କୁ ଦେଖାଇ ଦିଏ। ଆପଣଙ୍କର ନାଁ, ମେଲ୍ କ୍ୟାଣ୍ଡିଡେଟ୍, ଆପଣମାନଙ୍କ ଆଡ୍ରେସ୍, ଏଇଭଳି ଭାବେ ଡିଟେଲ୍ସରେ ଆପଣମାନଙ୍କ ପାଖକୁ ଆସିବ। ମାନେ ଆପଣ ଯେତେବେଳେ ଆପ୍ଲାଏ କରିବେ, ଏଇଭଳି ଭାବେ ଆପଣମାନେ ପାଇବେ। ଦେଖିପାରୁଛନ୍ତି ତ ପିଲାମାନେ? ଆପଣମାନେ ଯେତେବେଳେ ଆପଣମାନଙ୍କର ସିଲେକ୍ସନ୍ ହେଇଯିବ, ଆପଣମାନଙ୍କର ଟୋଟାଲ୍ ଅଛି ଆପଣମାନଙ୍କର 15ଟା ୟୁନିଭର୍ସିଟି। 15ଟା ୟୁନିଭର୍ସିଟିରେ ଆପଣମାନେ ଯେକୌଣସିଟା ଆପଣମାନଙ୍କ ପାଖ ହେଉଛି, ସେଇ ସିଟ୍ ଅନୁସାରେ ଆପଣମାନଙ୍କୁ ମିଳିବ। ତା ସହିତ ଦେଖିଦିଅନ୍ତୁ ସବଜେକ୍ଟ, ଆପଣମାନଙ୍କର ବଟାନି ଅଛି, ବହୁତ କେମିଷ୍ଟ୍ରି ଅଛି, କମର୍ସ ଅଛି, କମ୍ପ୍ୟୁଟର ସାଇନ୍ସ ଅଛି, ଇକୋନୋମିକ୍ସ ଅଛି, ଏଜୁକେସନ୍ ଅଛି, ଇଂଲିଶ ଅଛି, ଇଲେକ୍ଟ୍ରୋନିକ୍ସ ସାଇନ୍ସ ଅଛି, ଜୋଗ୍ରାଫି ଅଛି, ହିଷ୍ଟ୍ରି ଅଛି, ହୋମ୍ ସାଇନ୍ସ ଅଛି, ହିନ୍ଦୀ ଅଛି, ଲ ଅଛି, ଷ୍ଟାଟିଷ୍ଟିକ୍ ଅଛି, ସୋସିଆଲ, ସାଂସ୍କ୍ରିଟ ମଧ୍ୟ ଅଛି। ଟୋଟାଲ୍ ଆପଣମାନଙ୍କର ସବଜେକ୍ଟ 47ଟା ସବଜେକ୍ଟ ଉପରେ ଆପଣମାନେ PhD କରିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥାଏ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରିକି ପଚାରିପାରିବେ। Thank you.